ଦ୍ୱିତୀୟ ବିବାହ କରିବେ ଓଡ଼ିଆ ଅଭିନେତା ବବି ମିଶ୍ର। ତାହେଲେ ବବି ମିଶ୍ର କାହାକୁ ବିବାହ କରିବେ, କେଉଁ ହିରୋଇନକୁ ବାହା ହେବେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ଗତ ଦିନମାନଙ୍କରେ ବିବାହ କରିଥିଲେ। ସୁଟିଂ ସେଟ୍ରୁ ଭଲ ପାଇ କୋଏଲ ବାନାର୍ଜୀଙ୍କୁ ବାହା ହୋଇଥିଲେ ବବି ମିଶ୍ର। ହେଲେ ଦୁର୍ଭାଗ୍ୟବଶତଃ ବବିଙ୍କୁ ଛାଡ଼ି କୋଏଲ ବାନାର୍ଜୀ ଚାଲି ଯାଇଛନ୍ତି। ଦୀର୍ଘ 2-3 ବର୍ଷ ହେବ କୋଏଲ ବାନାର୍ଜୀ ବବିଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଅଲଗା ହେଲା ପରେ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁଅ ବି ମଧ୍ୟ ଜନ୍ମ ନେଇଛନ୍ତି। ଅନ୍ୟ ଜାଗାରେ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ଏବେ ପଶ୍ଚିମବଙ୍ଗରେ ବଙ୍ଗଳା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି କୋଏଲ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୋଏଲ ବାନାର୍ଜୀଙ୍କୁ ଦେଖିବାକୁ ମିଳୁନାହିଁ। ତ କୋଏଲ ବାନାର୍ଜୀ ଦୀର୍ଘ 10 ବର୍ଷ ଧରି ଓଡ଼ିଶାରେ ରହିଥିଲେ ଆଉ ବବି ମିଶ୍ରଙ୍କୁ ବାହା ହୋଇ ସେ ଘର ସଂସାର କରିବାକୁ ଚେଷ୍ଟା କରିଥିଲେ। ହେଲେ ଦୁହିଁଙ୍କ ମଧ୍ୟରେ ବିବାଦ କାରଣରୁ ଦୁହେଁ ଅଲଗା ହୋଇଯାଇଥିଲେ। ତ କୋଏଲ ଅଲଗା ହେଲା ପରେ ବବି ମିଶ୍ର ବେଶ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ବହୁତ ମନ ଦୁଃଖରେ ସବୁବେଳେ ରହିଥିଲେ ଆଉ କୋଏଲ ବାନାର୍ଜୀଙ୍କୁ ମନ ପକାଉଥିବାର ନଜର ଆସିଥିଲେ। ହେଲେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କ ପାଖକୁ ଫେରି ନଥିଲେ। ହେଲେ ଏବେ ବବି ମିଶ୍ର ଦ୍ୱିତୀୟ ବିବାହ କରିବା କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତ ପ୍ରକୃତ ଘଟଣାଟି ରହିଛି କି ବବି ମିଶ୍ର ଗୋଟିଏ ସିନେମାରେ ଅଭିନୟ କରୁଛନ୍ତି, ଯେଉଁ ସିନେମାରେ ତାଙ୍କ ସହିତ ଗୋଟିଏ ନୂଆ ହିରୋଇନଟିଏ କାମ କରୁଛନ୍ତି ଆଉ ସିନେମାର ପରଦାରେ ହିଁ ବବି ମିଶ୍ର ତାଙ୍କୁ ବିବାହ କରୁଛନ୍ତି। ହେଲେ ରିଅଲ ଲାଇଫରେ ବବି ମିଶ୍ର ଏ ଯାଏଁ ବିବାହ କରିନାହାନ୍ତି। ଏବେ ପ୍ରଥମ ବିବାହ ପରେ ଏବେ ଅଲଗା, କୋଏଲ ବାନାର୍ଜୀଙ୍କ ଠାରୁ ଅଲଗା ହେଲା ପରେ ଆଉ ବିବାହ କରିନାହାନ୍ତି ବବି ମିଶ୍ର। ତାହେଲେ ବବି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଗାମୀ ଦିନମାନଙ୍କରେ ବବି ମିଶ୍ରଙ୍କର ବହୁତ ସାରା ସିନେମା ରିଲିଜ୍ ହେବାକୁ ଯାଉଛି ଆଉ ସିନେମାର ସୁଟିଂରେ ଏବେ ବ୍ୟସ୍ତ ରହିଛନ୍ତି ବବି ମିଶ୍ର। ତାହେଲେ ରିଅଲ ଲାଇଫରେ ବିବାହ ନକରି ରିଲ୍ ଲାଇଫରେ ବିବାହ କରିବେ ବବି ମିଶ୍ର।